ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବାରମ୍ବାର ଦାବି ପରେ ବି କେହି ଶୁଣୁ ନଥିବାରୁ ପାଇପ୍ କର୍ମଚାରୀ ସମୂହ ଛୁଟିରେ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି ପାଇପ୍ ଜଳ କର୍ମଚାରୀ ସଂଘ। ସାରା ରାଜ୍ୟରେ ଦଶହରା ଛୁଟି ସମୟରେ କୌଣସି ବି କର୍ମଚାରୀ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଅସ୍ଥାୟୀ କର୍ମଚାରୀମାନେ 25 ବର୍ଷରୁ ଅଧିକ ସମୟ ହେଲା କାମ କରୁଥିଲେ ମଧ୍ୟ ସ୍ଥାୟୀ କର୍ମଚାରୀର ମାନ୍ୟତା ମିଳିନଥିବା ଅଭିଯୋଗ ହୋଇଛି।
ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ସମସ୍ତ ଦାବିକୁ ତୁରନ୍ତ ପୂରଣ କରାଯାଉ। କୋଭିଡ଼-19ରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଇନ୍ସୁରାନ୍ସ ଭୁକ୍ତ କରାଯାଉ। ନଚେତ୍ ଆମର ଯେଉଁ ସମସ୍ୟା ଅଛି ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଜଣାଇଛୁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆମ ବିଭାଗରେ ସର୍ବୋଚ୍ଚ ଯନ୍ତ୍ରୀ କେହି ନାହାନ୍ତି, ଆମ ବିଭାଗରେ ମୁଖ୍ୟ ଯନ୍ତ୍ରୀ କେହି ନାହାନ୍ତି। କୌଣସି ଲୋକକୁ ବର୍ତ୍ତମାନ ପଦବୀ ପୂରଣ କରାଯାଉନି, ଉଚ୍ଚ ପଦବୀ ଯେଉଁମାନେ ବି ଆମ କାର୍ଯ୍ୟ କରିବା ପାଇଁ ସର୍ବୋଚ୍ଚ ଯନ୍ତ୍ରୀ ନାହାନ୍ତି, ମୁଖ୍ୟ ଯନ୍ତ୍ରୀ ନାହାନ୍ତି, ଅଧୀକ୍ଷଣ ଯନ୍ତ୍ରୀ ନାହାନ୍ତି, ପଦୋନ୍ନତି ଦିଆଯାଉନାହିଁ ଅଫିସରମାନଙ୍କୁ ଯେଉଁମାନେ ଆମ କାର୍ଯ୍ୟ କରିବା କଥା। ତେଣୁ ମୁଁ ଆଜି ଅନୁରୋଧ କରୁଛି ରାଜ୍ୟ ସରକାର, ନଗର ଉନ୍ନୟନ ବିଭାଗ, ଅର୍ଥ ନଗର ଉନ୍ନୟନ ବିଭାଗ ଶାସନ ସଚିବ ଆମ ଦାବି ପ୍ରତି ଧ୍ୟାନ ଦିଅନ୍ତୁ। ନହେଲେ ଆସନ୍ତା ଦୁର୍ଗା ପୂଜା ଅକ୍ଟୋବର ମାସ 23ରୁ 27 ସରକାରୀ ଛୁଟିରେ ରାଜ୍ୟବ୍ୟାପୀ ପାଣି ବନ୍ଦ କାର୍ଯ୍ୟକ୍ରମ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ବନ୍ୟା ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଧୋୟାଞ୍ଚଳ ବୁଲି ଦେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ମାନପୁର, ସଂସିଦା, ଠାକୁରପାଟଣା, ମଙ୍ଗରାଜପୁର ଏବଂ ପେତପଡ଼ା ଆଦି ଗାଁକୁ ଡଙ୍ଗାରେ ଯାଇ ସ୍ଥିତି ପରଖିବା ସହିତ ଦୁର୍ଗତଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବନ୍ୟାରେ ଭାସିଯାଇ ମୃତ୍ୟୁବରଣ କରିଥିବା ପେତପଡ଼ା ଗାଁର କେଶବ ଦାସଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ ବୈଜୟନ୍ତ। ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ପ୍ରମୁଖ ବନ୍ୟାଞ୍ଚଳ ବୁଲିଥିଲେ।
ଏଇ ପରିବାରର ଯିଏ ମୁରବୀ, ସିଏ ବନ୍ୟାରେ ଭାସିଗଲେ। ଆମେ ଆସିଥିଲୁ ପରିବାର ସହିତ ଭେଟିବା ପାଇଁ। ମୋତେ ଦୁଃଖ ଲାଗୁଛି ଶୁଣିକି ଯେ ଏପର୍ଯ୍ୟନ୍ତ ତାଙ୍କୁ ଏଠି କେହି ପ୍ରତିନିଧି କିମ୍ବା ସରକାର ତରଫରୁ ଆସିକି ଭେଟି ନାହାନ୍ତି। ମୋ ତରଫରୁ ଅନୁରୋଧ ମୁଁ କରୁଛି ତାଙ୍କୁ ସାହାଯ୍ୟ ପହଞ୍ଚାଇବା ପାଇଁ। ଆମ ତରଫରୁ, ଆମେ ଦଳୀୟ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ କିଛି ସାହାଯ୍ୟ ଯୋଗାଡ଼ କରୁଛୁ।
ଏ ଅଞ୍ଚଳ ପାଇଁ ବୈଜୟନ୍ତ ପଣ୍ଡା ଜଣେ ଦକ୍ଷ ପ୍ରଶାସକ ହିସାବରେ, ନେତା ହିସାବରେ ଦୁଃଖରେ ସୁଖରେ ସେ ଅଞ୍ଚଳରେ ଆସି ପହଞ୍ଚନ୍ତି। ଘରେ ଘରେ ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଏଥିପାଇଁ ଆମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ବୈଜୟନ୍ତ ବାବୁ ଯିଏକି ମତଲବ ପୂର୍ବତନ ସାଂସଦ ଥିଲେ, ସେ ଆସିକି ଆମର ବନ୍ୟା ଅଞ୍ଚଳରେ ବହୁତ ପ୍ରକାର ଜାଗାରେ ବୁଲିକି ଦେଖୁଛନ୍ତି ଏବଂ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହେଉଛନ୍ତି। ଆମେ ମଧ୍ୟ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ କି ଏପରି ଏକ ନେତା ଯିଏକି ଆମମାନଙ୍କ ପାଖରେ ସବୁବେଳେ ପହଞ୍ଚି ପାରୁଛନ୍ତି, ସୁଖ ଦୁଃଖରେ ସାଥୀ ହେଇପାରୁଛନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟର ୟୁଜି ପରୀକ୍ଷା ଅଫଲାଇନରେ ମଲ୍ଟିପୁଲ୍ ଚଏସ୍ ଦ୍ୱାରା ହେବ। ପିଜି ଫାଇନାଲ ସେମିଷ୍ଟର ପରୀକ୍ଷା ଅନଲାଇନରେ ହେବ। 9 ଜିଲ୍ଲାର 278 କଲେଜରେ 50,170 ଛାତ୍ରଛାତ୍ରୀ ୟୁଜି ପରୀକ୍ଷା ଦେବେ। 9 ଜିଲ୍ଲାର ଯେକୌଣସି କଲେଜରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଏ ମାସ 30 ସୁଦ୍ଧା ପରୀକ୍ଷା ସରିବା ନେଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ସେହିଭଳି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। UG PG final semester regular back ପରୀକ୍ଷା ହେବ। ଆସନ୍ତା 15 ତାରିଖରୁ 30 ତାରିଖ ମଧ୍ୟରେ ଅନଲାଇନ୍ ପରୀକ୍ଷା ହେବ। ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ଅପଲୋଡ୍ ହେବା ନେଇ ପରୀକ୍ଷା କଣ୍ଟ୍ରୋଲରଙ୍କ ସୂଚନା। ଏଲ୍ଆଇସିର 65ତମ ପ୍ରତିଷ୍ଠା ଦିବସ କଟକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଏଲ୍ଆଇସିର ବାର୍ଷିକ ରିପୋର୍ଟ ସହିତ ଆଗାମୀ ଦିନର ଯୋଜନା ବାବଦରେ ଶାଖାର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଅଶୋକ କୁମାର ରାଉତରାୟ ଉପସ୍ଥାପନ କରିଥିଲେ। ଦେଶର 113ଟି ମଣ୍ଡଳ ଭିତରୁ କଟକ ଜୋନ୍ 2019-20 ବର୍ଷରେ ସର୍ବାଧିକ ପଲିସି କରି ପ୍ରଥମ ସ୍ଥାନ ଅଧିକାର କରିଥିବା କହିଛନ୍ତି ମଣ୍ଡଳ ପ୍ରବନ୍ଧକ।
23ଟା ପ୍ରାଇଭେଟ୍ କମ୍ପାନୀ LIC ସହିତ କମ୍ପିଟିସନ୍ କରୁଛନ୍ତି। ତା ସତ୍ତ୍ୱେ ବି ଆମେ ଦୀର୍ଘ 20 ବର୍ଷ ଧରି କମ୍ପିଟିସନ୍ ଫେସ୍ କଲା ପରେ ବି ଆମେ ଆଜି ପଲିସିରେ 76% ମାର୍କେଟ ସେୟାର ଆଣିପାରିଛୁ ଏବଂ ପ୍ରିମିୟମରେ 69% ମାର୍କେଟ ସେୟାର ଆଣିପାରିଛୁ। ଆଜି LIC ସଂସ୍ଥା ଯେ 5 କୋଟିରୁ ଆରମ୍ଭ ହୋଇଥିଲା, ଆଜି 31,94,000 କୋଟି ଟଙ୍କାର ଆସେଟ୍ ବିଲ୍ଟଅପ୍ କରିସାରିଛି ଏବଂ ସରକାରର ବିଭିନ୍ନ ସାମାଜିକ ଉନ୍ନତିକରଣ ପ୍ରକଳ୍ପରେ LICର ଫଣ୍ଡ ଇନଭେଷ୍ଟମେଣ୍ଟ କରାହେଉଛି। ଗଭର୍ଣ୍ଣମେଣ୍ଟର 5 ଇୟର୍ସ ପ୍ଲାନ୍ରେ ଗଭର୍ଣ୍ଣମେଣ୍ଟ LICର ଫଣ୍ଡ ଇନଭେଷ୍ଟମେଣ୍ଟ ହେଉଛି ଏବଂ ପଲିସି ହୋଲ୍ଡର ଧାରଙ୍କୁ କମ୍ପିଟେଟିଭ୍ ରିଟର୍ଣ୍ଣ ଦେବାରେ ବି LIC ତା'ର ଚେଷ୍ଟା, ଅବିରତ ଚେଷ୍ଟା ଜାରି ରଖିଛି।
ବିଡିଏ ବା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ 38ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉପାଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଦ୍ୱାରା ବାର୍ଷିକ ବିବରଣୀ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ଏ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଶମ ଶ୍ରେଣୀରେ 90%ରୁ ଅଧିକ ନମ୍ବର ରଖିଥିବା କର୍ମଚାରୀଙ୍କ ପିଲାମାନଙ୍କୁ 5000 ଟଙ୍କା ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଡିଏର ସଚିବ ହରିଶ ଚନ୍ଦ୍ର ନାୟକ, ମୁଖ୍ୟ ଯନ୍ତ୍ରୀ ରାଜେଶ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଉପସଭାପତି ଭୃଗୁବକ୍ସି ପାତ୍ର, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ଅନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ସହିତ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କର୍ମକର୍ତ୍ତା।
କି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଭାରତୀୟ ରାଜନୀତିରେ ବିଭିନ୍ନ ପଦପଦବୀରେ ରହି ଯେଉଁ ନିଜର ବ୍ୟକ୍ତିତ୍ୱକୁ ପ୍ରତିପାଦିତ କରିଛନ୍ତି, ଇଏ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।
ରାଜ୍ୟ କଂଗ୍ରେସ ଭବନଠାରେ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ବିଧାୟକ ସୁର ରାଉତରାୟ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ପ୍ରଣବ ଦାଙ୍କ ପରି ଦୂରଦୃଷ୍ଟି ସମ୍ପନ୍ନ, ସ୍ନେହୀ ଏବଂ ଭାରତବର୍ଷର ସବୁ ଦିଗରୁ ବିକାଶର ଚିନ୍ତାଧାରା ଥିବା ଭଳି ଜଣେ ରାଜନୈତିକ ନେତା, ତାଙ୍କ ପରି ଜଣେ ନେତୃତ୍ୱ ବିରଳ।
ହିତାଧିକାରୀଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗ ହୋଇଛି। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡୁରୁକୁମ୍ପା ପଞ୍ଚାୟତରେ। ଏ ପଞ୍ଚାୟତର 4 ଜଣ ହିତାଧିକାରୀ ଗଲା 4 ମାସର ଭତ୍ତା ଟଙ୍କା ପାଇ ନଥିବା ବେଳେ ସରପଞ୍ଚ ଏହାକୁ ଚଞ୍ଚକତା କରି ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି। ଏନେଇ ତଦନ୍ତ କରିବା ପାଇଁ ହିତାଧିକାରୀ, ପଞ୍ଚାୟତର ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ମିଳିତ ଭାବରେ ଫୁଲବାଣୀ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସେପଟେ ଏନେଇ ସୁଡୁରୁକୁମ୍ପା ପଞ୍ଚାୟତର ସରପଞ୍ଚ, ପିଇଓ କିମ୍ବା ଫୁଲବାଣୀ ଉପଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ପଇସା ମିଳୁନି 25,000 ଟଙ୍କା। ସେଇଟା କେବେଠୁ ମାଗିଲାଣି, କିନ୍ତୁ ସରପଞ୍ଚ ସେଇ ମାଗିଲେ କି କହିକି ଦେଉନାହାନ୍ତି ଭତ୍ତା ପଇସା। ସରପଞ୍ଚ କହିକି ହେଲେ ସେ ଆଉ ଜଣକୁ ପଠେଇ ଦେଉଛନ୍ତି, ଆଉ ଜଣକୁ କହିଲେ ଆଉ ଜଣକୁ ପଠେଇ ଦେଉଛନ୍ତି। ସରପଞ୍ଚ ଏମିତି ପ୍ରୋବ୍ଲେମ୍ ପକାଉଛନ୍ତି।
ସେ ସମସ୍ତଙ୍କୁ ପଚାରିବାରୁ ଗ୍ରାମସଭାକୁ କହିଲେ ଯେ ନାଇଁ, ତମେ ଯାଇକିରି ସରପଞ୍ଚଙ୍କୁ ମାଗ ଏ 2000 ଲେଖେ। ସରପଞ୍ଚଙ୍କୁ ଯେତେବେଳେ ପଚରାଗଲା, ସରପଞ୍ଚ କହୁଛନ୍ତି ନାଇଁ, ମୁଁ ଗ୍ରାମସଭାକୁ ହିଁ ଏ ପଇସା ଦେବ। ତେଣୁ କରିକି ଏ ଦୁଃଖର ବିଷୟ, ଏ ସରକାରଙ୍କର ଯୋଜନା ଆଉ ଯଦି ଲୋକଙ୍କ ପାଖରେ ଠିକ୍ ଜାଗାରେ ପହଞ୍ଚିବନି, ସେମାନେ କାହାକୁ ଗୁହାରି କରିବେ? ଏବେ ସବ୍ କଲେକ୍ଟରଙ୍କୁ ସାର୍ଙ୍କୁ ଆସିଛୁ ଦେଖା କରିବା ପାଇଁ।
ବର୍ତ୍ତମାନ ଏଇ ଲକଡାଉନରେ ସରକାର 4 ମାସ ଲେଖା ଭତ୍ତା ଦେଇଥିଲା 2000 ଟଙ୍କା। 2000 ଟଙ୍କା ମୋର 4 ଜଣ ବ୍ୟକ୍ତିକୁ ପଇସା ଦେଇନାହାନ୍ତି। ଆଜି ସୁଦ୍ଧା ପର୍ଯ୍ୟନ୍ତ 4 ଥର 5 ଥର ସେମାନେ ଦୌଡ଼ିଲେଣି, ପଇସା ଟୋଟାଲି ପାଇପାରୁନାହାନ୍ତି, ହଇରାଣ ଭୋଗୁଛନ୍ତି।
ଅଖିଳ ଭାରତ ଗ୍ରାମୀଣ କ୍ଷେତମୂଲିଆ ସଭା ପକ୍ଷରୁ ଗୁଣପୁରରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ଶତାଧିକ କର୍ମଚାରୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଗୁଣପୁର ବ୍ଲକ ଅଫିସ ଏବଂ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଶ୍ରମିକମାନଙ୍କୁ 10,000 ଟଙ୍କା ତାଲାବନ୍ଦ ସହାୟତା, ମାଗଣା ରାସନ ପ୍ରଦାନ ଭଳି 8 ଦଫା ଦାବି କରିଛି ସଂଘ। ଏନେଇ ପୃଥକ ପୃଥକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଏବଂ ତହସିଲ ଅଫିସରେ ପ୍ରଦାନ କରାଯାଇଛି।
ଦାବି ଉପରେ ମୁଖ୍ୟତଃ ଭାବରେ ହେଉଛି କରୋନା ଲକଡାଉନ ସଟଡାଉନରେ ପ୍ରତ୍ୟେକ କ୍ଷେତମୂଲିଆ ଏବଂ ଶ୍ରମିକ ଲୋକଙ୍କୁ 15,000 ଟଙ୍କା ଲକଡାଉନ ଭତ୍ତା ଦିଆଯାଉ ଏବଂ ସମଗ୍ର କ୍ଷେତମୂଲିଆ ଲୋକଙ୍କୁ ବର୍ତ୍ତମାନ ହେଉଛି 15,000 ଟଙ୍କା ଦେବା ସାଙ୍ଗେ ସାଙ୍ଗେ କୃଷି ଋଣ ଛାଡ଼ କରିବା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବର୍ତ୍ତମାନ ହେଉଛି କୃଷି ଋଣ ଛାଡ଼ କରିବା।
ଜରାଜୀର୍ଣ୍ଣ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେଏସ୍ୟୁବି କଲେଜର ଖେଳପଡ଼ିଆ ପାଣି ସମସ୍ୟା ସହିତ ଚେଞ୍ଜିଂ ରୁମ୍ ନଥିବା ଅଭିଯୋଗ କରିଛନ୍ତି କଲେଜ ଛାତ୍ର। ପଡ଼ିଆ ସାରା ଖାଲ ଢିପ ଥିବାବେଳେ ପଡ଼ିଆର ସୁରକ୍ଷା ପାଇଁ କେହି ନଥିବା ଅଭିଯୋଗ ହୋଇଛି। ଖେଳପଡ଼ିଆର ପୁନରୁଦ୍ଧାର ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସେଭଳି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଛାତ୍ର। ଅନ୍ୟପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ସମସ୍ତ ଆନୁଷଙ୍ଗିକ ଉପକରଣ ଆଣିବା ସହିତ ପଡ଼ିଆର ଉନ୍ନତିକରଣ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଜୟପୁରରେ ପାନୀୟ ଜଳ ସମସ୍ୟା, ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି ଲୋକେ। ଗାଁର ପ୍ରାୟ 2000ରୁ ଅଧିକ ଲୋକ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଗାଁର ଲୋକମାନଙ୍କ ପାଇଁ 2ଟି ନଳକୂପ ଥିଲେ ମଧ୍ୟ ସେଥିରୁ ବାହାରୁଛି ଗୋଳିଆ ପାଣି, ଯାହାଦ୍ୱାରା ଚର୍ମ ରୋଗଠାରୁ ଆରମ୍ଭ କରି ପେଟ ଯନ୍ତ୍ରଣା ଭୋଗୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତେବେ ଆଗାମୀ ଦିନରେ ବିଡିଓ ଅଫିସ ଘେରାଉ କରିବେ ବୋଲି ଗ୍ରାମବାସୀ କହୁଥିବା ବେଳେ ବିଡିଓ କହିଛନ୍ତି, ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଖୋଲିଲା ସୂର୍ଯ୍ୟ ମନ୍ଦିର। ଦୀର୍ଘ 5.5 ମାସ ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ମନ୍ଦିରକୁ ଖୋଲି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଖୋଲାଯାଇଛି। ଦିନକୁ ମୋଟ 2500 ପର୍ଯ୍ୟଟକ କୋଣାର୍କ ମନ୍ଦିର ଦର୍ଶନ କରିବାକୁ ଅନୁମତି ମିଳିଛି। ସକାଳୁ ଦିନ 1 ମଧ୍ୟରେ 1500 ଏବଂ ଅପରାହ୍ନରେ 1000 ପର୍ଯ୍ୟଟକଙ୍କୁ ଦର୍ଶନ କରିବାକୁ ଅନୁମତି ମିଳିବ। କଟକଣା ଦୃଷ୍ଟିରୁ ଟିକେଟ୍ରେ ବାରକୋଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିରକୁ ପ୍ରବେଶ କରୁଥିବା ସମସ୍ତ ପର୍ଯ୍ୟଟକଙ୍କର ସ୍କ୍ରିନିଂ ସହିତ କେନ୍ଦ୍ର ସରକାରଙ୍କ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।